ଆଜି ଗନ୍ଧର୍ବାୟନ ଯେଉଁ କାର୍ଯ୍ୟକ୍ରମ ଆଜି ପରିବେଷଣ କଲା, ପ୍ରକୃତରେ ଏଇଟା ହେଉଛି ସଂସ୍କୃତିର ଅତି ଅପୂର୍ବ ଏବଂ ଅପୂର୍ବ ଏବଂ ଅପୂର୍ବ ହେଇଛି। ବିଶେଷ କରି ଛୋଟ ପିଲାଟି କିଡ୍ସଠୁ ଆରମ୍ଭ କରି ଯେଉଁମାନେ ବୟସ୍କ ଯେଉଁମାନେ ଅଛନ୍ତି, ଆଉ ଯେଉଁମାନେ ସବୁ ଓଡ଼ିଶୀ ନାଚ ସହିତ ପ୍ରକୃତରେ ଓଡ଼ିଶୀ ନାଚ ନାଚିଲେ, ଓଡ଼ିଶାର ବିଭିନ୍ନ ଅଙ୍ଗାଙ୍ଗୀ ଗୁଡ଼ାକ ସବୁ ସୁନ୍ଦର ଭାବରେ ପରିବେଷଣ କଲେ ଏବଂ ଯେଉଁ ଗୁଡ଼ାକ କୋରିଓଗ୍ରାଫି ଯାହାକୁ କହନ୍ତି, ନାଟ୍ୟ ଯେଉଁ ସଂଯୋଜନା ହେଇଛି, ପ୍ରକୃତ ଅତି ଅପୂର୍ବ। ଏବଂ ଏପରି ତ ଅନ୍ତତଃ ଏଠି ମୁଁ ୟା ସାଙ୍ଗରେ ବହୁତ ସମ୍ପୃକ୍ତ, ଏଇ ରବୀନ୍ଦ୍ର ମଣ୍ଡପ ସାଙ୍ଗରେ ବହୁ କାର୍ଯ୍ୟକ୍ରମରେ ବହୁ ସମ୍ପୃକ୍ତ, ନିଜେ ମଧ୍ୟ କରାଉଛି, କିନ୍ତୁ ଏତେ ସୁନ୍ଦର କାର୍ଯ୍ୟକ୍ରମ, କିଛି ଏତେ ସୁନ୍ଦର କାର୍ଯ୍ୟକ୍ରମ ମୁଁ ନିକଟ ଅତୀତରେ କେଉଁଠି ମୁଁ ଦେଖିବାକୁ ପାଇନି। ଆଜି ପ୍ରକୃତରେ ଭାରି ରିଲିଫ୍ ଲାଗୁଛି। ଗୋଟିଏ କଥା କହିବି, ଯେଉଁଟା ମୁଁ କହିଥିଲି ଷ୍ଟେଜ୍ ଉପରେ, ଏବେ କହିକିରି ଆସିଲି, ସେଇଠି ଯେଉଁ ବନ୍ଦେ ଉତ୍କଳ ଜନନୀ ଯେଉଁ କାର୍ଯ୍ୟକ୍ରମଟି ହେଲା, ସେଇଟା ଅତି ଅପୂର୍ବ। ତାକୁ ଟିକେ ଏଡ଼ିଟ୍ କରିଦେଇ ସୁନ୍ଦର ଭାବରେ ଯଦି ସବୁ ଯେତେ ଟେଲିଭିଜନ ଚ୍ୟାନେଲ୍ ସବୁ ଅଛି, ସେଇ ଚ୍ୟାନେଲ୍ ଗୁଡ଼ିକର ଯଦି ପ୍ରକୃତରେ ଏଇଠି ମୂଳରୁ ବା ଶେଷରେ ପରିବେଷଣ କରାଯାଆନ୍ତା, ତାହେଲେ ଓଡ଼ିଶାର ଯେଉଁ ଆତ୍ମା ଏବଂ ଯେଉଁ ମୂଲ୍ୟବୋଧ, ସେଥିରେ ଅପୂର୍ବ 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 ଉନ୍ନତି ହୁଅନ୍ତା ସମଗ୍ର ପୃଥିବୀ ପକ୍ଷରେ।
ବଢ଼ିଆ କାର୍ଯ୍ୟକ୍ରମ, ଏତେ ବଢ଼ିଆ ଲାଗିଲା ମୋତେ, କିଛି କହିବା କଥା ନାହିଁ। ଏଇ ଲାଗୁଛି ଯେମିତି ସବୁ ଆର୍ଟିଷ୍ଟ ବଢ଼ିଆ ପରିମାର୍ଜିତ ଆର୍ଟିଷ୍ଟ, ଆଉ ଯାହା ପରିବେଷଣ ବି କରିଲେ ତାହା ଡେଫିନେଟଲି ଏନ୍ଜୟେବଲ୍ ଥିଲା। ଆଉ ଆମର ଓଡ଼ିଶୀ କଲଚର, ଓଡ଼ିଆ କଲଚର, ତାର ଗୋଟେ ବ୍ୟୁଟିଫୁଲ୍ ପ୍ରେଜେଣ୍ଟେସନ୍ ହେଲା ଏ ଗାନ୍ଧର୍ବାୟନ।
ଓଡ଼ିଶା ଏକ କଳାର ଦେଶ। ଆମର ଭୌଗୋଳିକ ପରିସ୍ଥିତି ଭିତରେ ଏବଂ ଆମର ଐତିହ୍ୟ ଏତେ ମହାନ, ଏତେ ତାତ୍ପର୍ଯ୍ୟପୂର୍ଣ୍ଣ ଯେ ଏଠି ଆଜୀବନ ଲୋକମାନେ କଳାର ପୂଜାରୀ। ତେଣୁ ଗାନ୍ଧର୍ବାୟନ ଯେଉଁ ରୂପାୟନ ଦିଆଯାଉଛି ବା ସମ୍ମାନ ପ୍ରଦର୍ଶନ କରାଯାଉଛି, କେବଳ ସାହିତ୍ୟ କ୍ଷେତ୍ରରେ ନୁହେଁ, ସଂସ୍କୃତିର ବିଭିନ୍ନ ବିଭାଗରେ ଏତେ ସୁନ୍ଦର ସେମାନେ ନିର୍ବାଚନ କରି ଯେଉଁମାନଙ୍କୁ ଦେଉଛନ୍ତି, ସମ୍ମାନିତ କରୁଛନ୍ତି, ସେଥିରେ ମୁଁ ତ ବ୍ୟକ୍ତିଗତ ଭାବରେ ଅଭିଭୂତ ହୋଇଛି। କାରଣ ଏହା ଏକ ସୁସ୍ଥ ପରମ୍ପରା। ଆମର ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନଟି ପ୍ରଦର୍ଶନ କଲାବେଳେ ଏଭଳି କେତେକ ବୟସ୍କ ବ୍ୟକ୍ତି ଅଛନ୍ତି ଯେଉଁମାନେ ବଡ଼ ଅସୂୟା ପ୍ରଦର୍ଶନ କରନ୍ତି ଏବଂ ସେଥିରେ ବିଭିନ୍ନ ଅର୍ଥ ବାହାର କରନ୍ତି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଖୁସି ଏବଂ ଅଭିଭୂତ, ଯେଉଁ ମର୍ଯ୍ୟାଦା ଏମାନେ ଦେଉଛନ୍ତି ଶିଳ୍ପୀମାନଙ୍କୁ, ସ୍ଥପତିମାନଙ୍କୁ, ସାହିତ୍ୟିକମାନଙ୍କୁ, ନୃତ୍ୟାଙ୍ଗନାମାନଙ୍କୁ, ତାହା ଅଦ୍ୱିତୀୟ ଏବଂ ଅବିସ୍ମରଣୀୟ।